ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜିର ଟପିକ୍ ରହିଛି ଯେଉଁ ଆମର ନାରୀମାନଙ୍କ ପାଇଁ ରହିଛି ବା ଲେଡ଼ିସ୍ମାନଙ୍କ ପାଇଁ ରହିଛି। ତ କ'ଣ ଟପିକ୍ ରହିଛି ଆଜି? ତ ତାଙ୍କର ବହୁତ ଗୋଟେ ସମସ୍ୟା ଏବେ ମୁଁ ଦେଖିବା ପାଇଁ ପାଉଛି, ବହୁତ କମେଣ୍ଟରେ ବି ଦେଖୁଛି, ଆଉ ବହୁତ କିଛି ସମସ୍ୟା ରହିଛି ଯେ କି ମୁଁ ତାଙ୍କୁ ଘରୋଇ ଉପଚାର ଜଣାଇବା ପାଇଁ ଚାହୁଁଛି ଯେ କି ସେଇ ଟିପ୍ସ ବ୍ୟବହାର କରନ୍ତୁ ଦେ ତାଙ୍କର ବହୁତ 100% ଫଳପ୍ରଦ ହେବ। ସେ ଟପିକ୍ କ'ଣ ନା ସ୍ତନର ଶୁଷ୍କତା, ଶୀତଳତା ଦେଖାଯାଉଛି ଆଉ ଭଲ ଦେଖାଯାଉ ନାହିଁ, ସାଇନିଂ ନାହିଁ ରହୁନି କି ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହୁଛି ଯେ କି ସେମାନେ ସମସ୍ତଙ୍କ ପାଖରେ ସେୟାର କରିପାରନ୍ତି ନାହିଁ। ତ ସେଥିପାଇଁ ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ ରହିଛି, ଘରୋଇ ଉପଚାର, ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଆପଣ ତାକୁ ବ୍ୟବହାର କରିପାରିବେ। ତ କ'ଣ ତାକୁ କ'ଣ କେମିତି ବ୍ୟବହାର କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ କହିବି। 100% ଆପଣ ୟୁଜ୍ କରନ୍ତୁ, ମାତ୍ର 7 ଦିନ ମଧ୍ୟରେ ଆପଣଙ୍କୁ ରେଜଲ୍ଟ ସମ୍ପୂର୍ଣ୍ଣ ମିଳିଯିବ। ପ୍ରଥମ ଦିନର ଆପଣଙ୍କୁ ରେଜଲ୍ଟ ମିଳିବ, କିନ୍ତୁ କଣ୍ଟିନ୍ୟୁ ଆପଣ 7 ଦିନ ତାକୁ ବ୍ୟବହାର କରନ୍ତୁ, ତ ଆପଣଙ୍କ ରେଜଲ୍ଟ 100% ମିଳିଯିବ। ଆପଣ ଯେଉଁ ଟେନସନ୍ରେ ଅଛନ୍ତି, ସ୍ତନର ଶୁଷ୍କତା ପାଇଁ ସ୍ତନ ଆମର ବରାବର ହେଉନାହିଁ, ତ ଟାଇଟ୍ ରହୁନାହିଁ, ନରମ ରହୁଛି, ତ ତା ମଧ୍ୟରେ ସବୁ ମୁଁ ଆପଣଙ୍କୁ ଉପଚାର ଏବେ କହୁଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ କେବେ ସ୍କିପ୍ କରିବା ପାଇଁ ଚାହାନ୍ତୁନି। କାହିଁ ସ୍କିପ୍ କଲେ ଆପଣଙ୍କୁ ଭଲ ଭାବରେ ଆପଣଙ୍କୁ ଯେଉଁ ସଲ୍ୟୁସନ୍ ଆପଣଙ୍କୁ ଦେବି, ଆପଣ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ ନାହିଁ। ତେଣୁ ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଏ ଟିପ୍ସ ଆପଣମାନଙ୍କୁ କେବେ ବି କେହି ଦେଇନଥିବ, ଯେ କି ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଏ ଟିପ୍ସ ଦେଉଛି। ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ପୁରା ସମ୍ପୂର୍ଣ୍ଣ ଘରୋଇ ଉପଚାର ମୁଁ ଆପଣଙ୍କୁ ଟିପ୍ସ ଦେଉଛି। ମୁଁ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ ସିଷ୍ଟମ୍ ନେଉଛି ଆଉ କେମିତି ଆପଣ ତାକୁ ବ୍ୟବହାର କରିବେ।
ପ୍ରଥମେ ଆମେ ଗୋଟିଏ ପାତ୍ରରେ 2 ଗ୍ଲାସ୍ ପାଣି ନେବୁ। ସେଥିରେ ଗ୍ୟାସ୍ରେ ଆପଣ ଭଲ ଭାବରେ ତାକୁ ମେଥି ପତ୍ର, ମେଥିକୁ ଆପଣ 2 ମୁଠା ମେଥି ପକାଇ ସେଥିରେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଯେମିତି ଫୁଟିବା ଦରକାର, ଭଲ ଭାବରେ ରେଡ଼ର ପାଣି ଆସିବା ଦରକାର। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବୁ। 5 ମିନିଟ୍ ଛାଡ଼ିଦେବା ପରେ ପୁରା ଭଲ ଭାବରେ ଫୁଟିକି ରେଡ଼ର କଲର୍ ପାଣି ହେଇଯିବ। ତାପରେ ଗୋଟିଏ ଗ୍ଲାସ୍କୁ ଆମେ ଛାଣିଦେବୁ ସେ ପାଣିକୁ। ସେ ପାଣିକୁ ଭଲ ଭାବରେ ଛାଣି ଦେଇ ସେଥିରେ ଆମେ ଗୋଟିଏ ଚାମଚ ମହୁ ଭଲ ଭାବରେ ମିଶିକି ପିଇବୁ ଏବଂ ତାକୁ ଯେଉଁ ମେଥି ଗୁଣ୍ଡକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରେଇକି ଆମେ ଶୀତଳ ଥିବା ଜିନିଷ ଉପରେ ବା ବ୍ରେଷ୍ଟ ଉପରେ ଭଲ ଭାବରେ ମାଲିସ କରିବୁ। ଯେମିତି ମାଲିସ କରାଯିବ, 100% ରେଜଲ୍ଟ ମିଳିବ।
ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, କାହିଁକି ନା ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା। କାହିଁକି ଏ ଭିଡ଼ିଓ ଆଜିର ନାରୀ ସମାଜ ପାଇଁ, ଆଜିର ଯେଉଁ ପୁରୁଷ ସମାଜର ଏସବୁ କୌଣସି ଇଫେକ୍ଟ ନାହିଁ, ନାରୀ ସମାଜର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, ଆପଣ ବହୁତ କିଛି ଇଫେକ୍ଟେଡ଼ ଆସୁଛି। ତେଣୁ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ଏମିତି ନୂଆ ନୂଆ ଟିପ୍ସର ଘରୋଇ ଉପଚାର ଭିଡ଼ିଓ ଆପଣଙ୍କୁ ଆସିବ। ତେଣୁ ଆପଣ ତାକୁ ବ୍ୟବହାର କରିପାରିବେ ବିନା ମୂଲ୍ୟରେ। ଆପଣଙ୍କୁ ମୋତେ କିଛି ଦେବା ପାଇଁ ପଡ଼ୁନି କି ମୁଁ ଆପଣଙ୍କୁ କିଛି ଦେଉନି, ବଟ୍ ମୁଁ ଆପଣଙ୍କୁ ଯେଉଁ ଆୟୁର୍ବେଦିକ ପ୍ରଡ଼କ୍ଟ ରହିଛି ବା ଆୟୁର୍ବେଦିକ ଯେଉଁ ଉପଚାର ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଟିପ୍ସ ଦେଇକି ଆପଣଙ୍କୁ ଉପକୃତ କରିବା ପାଇଁ ଚାହୁଁଛି। ଧନ୍ୟବାଦ। ମୋ